ଜାଆଁଳା ଫାଣ୍ଡିରେ କାର୍ ଭିତରୁ ମହିଳାଙ୍କ କଙ୍କାଳ ମିଳିବା ଘଟଣାରେ ଛାନଭିନ୍ ଜାରି ରଖିଛି ମହିଳା ଥାନା ପୋଲିସ। ଜଟଣୀ ଥାନା ଅଧିକାରୀଙ୍କ ସମେତ ନିଲମ୍ବିତ ଫାଣ୍ଡି ଅଧିକାରୀ, ଫାଣ୍ଡିର 2 ଜଣ କନଷ୍ଟେବଲ, ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କ ବୟାନ ରେକର୍ଡ କରାଯାଇଛି। ସେପଟେ ଘଟଣାରେ ଭୁବନେଶ୍ୱର ଡିସିପିଙ୍କୁ ରିପୋର୍ଟ ତଲବ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ପୋଲିସ ଫାଣ୍ଡି ପରିସରରେ ଥିବା ଜବତ କାର୍ ଭିତରକୁ କେମିତି ଆସିଲା ମହିଳାଙ୍କ ମୃତଦେହ? କିଏ ଖୋଲିଥିଲା କାରର ଡୋର? କେମିତି ଜାଣିପାରିଲେନି ଫାଣ୍ଡିରେ ଥିବା ପୋଲିସ କର୍ମଚାରୀ? ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଛି ଜାଆଁଳା ଫାଣ୍ଡିରେ କାର୍ ଭିତରୁ ମିଳିଥିବା ମହିଳାଙ୍କ କଙ୍କାଳ ଘଟଣାର ତଦନ୍ତ କରୁଥିବା ମହିଳା ଥାନା ପୋଲିସ। ଏହାକୁ ନେଇ ଜଟଣୀ ଥାନା ଅଧିକାରୀ ନିଲମ୍ବିତ ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟ, ଫାଣ୍ଡିର ଅନ୍ୟ 2 କନଷ୍ଟେବଲ, ପୋଷ୍ଟମର୍ଟମ କରିଥିବା ଏମ୍ସର ଡାକ୍ତରଙ୍କ ବୟାନ ରେକର୍ଡ କରାଯାଇଛି। ଆଖପାଖ ଅଞ୍ଚଳର ଲୋକଙ୍କୁ ମଧ୍ୟ ମହିଳାଙ୍କ ପରିଚୟ ସମ୍ପର୍କରେ ପଚରାଉଚରା ଜାରି ରହିଛି। କଙ୍କାଳ ଆଧାରରେ ମହିଳାଙ୍କ ସ୍କେଚ୍ ତିଆରି କରିବାକୁ ଚେଷ୍ଟା ଚାଲିଛି।
କିଛି ଇନଷ୍ଟ୍ରକ୍ସନ୍ ମୁଁ ଦେଇଥିଲି, ସେଇ ଇନଷ୍ଟ୍ରକ୍ସନ୍ ଗୁଡ଼ାକର ଇମ୍ପ୍ଲିମେଣ୍ଟେସନ୍ କ'ଣ ହେଇଛି, ତଦନ୍ତର ପ୍ରୋଗ୍ରେସ୍ କ'ଣ ହେଇଛି ଏବଂ ତା ବ୍ୟତୀତ ଆଉ କ'ଣ ଆମେ ଷ୍ଟେପ୍ ସବୁ ନେଇପାରିବୁ। ଏସିପି ଆସିଥିଲେ, ଯେଉଁ ନୂଆ ଇନ୍ସପେକ୍ଟର କେସ୍ ଦାୟିତ୍ୱ ନେଇଛନ୍ତି ଗଲା 8 ତାରିଖରୁ, ସିଏ ବି ଥିଲେ, ପୁରୁଣା ଆଇଓ ଇନଭେଷ୍ଟିଗେଟିଂ ଅଫିସର ମଧ୍ୟ ଥିଲେ। ଆମେ କେସ୍ଟା ତର୍ଜମା କରିଛୁ ଏବଂ ଆଗରେ କ'ଣ କ'ଣ ପଦକ୍ଷେପ ନେବୁ ତା ବିଷୟରେ ମଧ୍ୟ ଆଲୋଚନା ହେଇଛି।
ସେପଟେ ଫାଣ୍ଡି ପରିସରରେ ଜବତ କାର୍ ଭିତରୁ ମହିଳାଙ୍କ କଙ୍କାଳ ମିଳିବା ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି ମହିଳା କମିଶନ। ତଦନ୍ତର ଅଗ୍ରଗତି ନେଇ ଡିସିପିଙ୍କୁ ରିପୋର୍ଟ ତଲବ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା।
କେଉଁ ପରିପ୍ରେକ୍ଷୀରେ କାହିଁକି ଏ ଘଟଣା ଘଟୁଛି ତା ନିଶ୍ଚିତ ଭାବରେ ସେଇ ଇସ୍ୟୁଟାକୁ ଦେଖିଲେ ହିଁ ଜଣାପଡ଼ିବ। ମହିଳା କମିଶନ ତରଫରୁ ଆମେ ଡିସିପିକୁ ରିପୋର୍ଟ ମାଗିବୁ, ଏହା ସଂକ୍ରାନ୍ତରେ କ'ଣ ତଦନ୍ତ କରୁଛନ୍ତି ସେ ଅନୁସାରେ ଆମକୁ ସେ ରିପୋର୍ଟ ଦେବେ। ଗୋଟେ ମାସ ତାଙ୍କୁ ଟାଇମ୍ ଦେବା, କାରଣ ଏ ଗୋଟେ ସେନ୍ସିଟିଭ୍ ଜିନିଷ, ତେଣୁ ପ୍ରପରଲି ଇନକ୍ୱାରି ସେ କରାଯାଉ।
ଜାଆଁଳା ଫାଣ୍ଡି ପରିସରରେ ଥିବା ସିଜ୍ କାର୍ ଭିତରୁ ମହିଳାଙ୍କ ନରକଙ୍କାଳ ମିଳିବା ଘଟଣା ଏବେ ପୋଲିସର ମୁଣ୍ଡବିନ୍ଧାର କାରଣ ହୋଇଛି। ନିଜେ ଡିସିପି, ଏସିପି, ଆଇଆଇସି ମହିଳା ଥାନା ଏମାନେ ସମସ୍ତେ ଆସି ଜାଆଁଳା ଥାନାରେ ଡେରା ପକାଇଛନ୍ତି। ତେବେ ସ୍କେଚ୍ ଜାରି ହେବା ପରେ ମହିଳାଙ୍କ ପରିଚୟ ମିଳିବ ବୋଲି ଆଶା ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।